ଆଜ୍ଞାମାନେ ନମସ୍କାର। ଆଜକା ଆମେ ଗୋଟେ ଫ୍ୟାମିଲି ଡଗ୍ ବ୍ରିଡ୍ ବିଷୟରେ ଆପଣଙ୍କୁ ଦେଖାମୁ ଓ ଜଣାମୁ, ଯେନ୍ଟାକି ନାଁଟା ହେଲା ଲାବ୍ରାଡର, ଯେନ୍ଟାକି ପୁରା ଆମର ଇଣ୍ଡିଆରେ ଫେମସ୍ ଅଛି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ବନି ରହୁନ୍। Thank you. ବହୁତ ସୁନ୍ଦର ଭିଡ଼ିଓଟେ ହେବା। ଆମର କିଛି ସବସ୍କ୍ରାଇବର ବନ୍ଧୁମାନେ କମେଣ୍ଟ କରିଥିଲେ କି ଯେ କିଛି ଡଗ୍ର ଭିଡ଼ିଓ ନେଇକରି ଆସ ବୋଲି। ତ ଆଜ୍ଞାମାନେ, ଏଇ ଟିକେ ଆମକୁ ଟାଇମ୍ ମିଳିଲା ବୋଲି ଆମେ ଗୋଟେ ଫେମସ୍ ଡଗ୍ ବ୍ରିଡ୍, ପୁରା ଦୁନିଆର ଫେମସ୍, ଯେନ୍ଟାକି ନାଁଟା ହେଲା ଲାବ୍ରାଡର ବିଷୟରେ ଆଜକା କଥା ହେମା। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଫ୍ୟାମିଲି ଡଗ୍ ବ୍ରିଡ୍ ବୋଇଲେ ପହଲାରୁ ନାଁଟା ଆସୁଛି ଲେବ୍ରାଡୋରର। ତ ଆଜ୍ଞାମାନେ, ଲାବ୍ରାଡର ଡଗ୍ ବ୍ରିଡ୍କେ ସର୍ବପ୍ରଥମେ ଏଟାକେ ହଣ୍ଟିଂ ଆଉ ରନିଂ ପର୍ପସ୍ରେ ତାକେ ବ୍ରିଡ୍ ଡେଭଲପ୍ କରିଥିଲା ୟୁନାଇଟେଡ୍ କିଙ୍ଗଡମ୍ରେ। ତାପରେ 1980 ମସିହାରୁ ଧୀରେ ଧୀରେ ବହୁତ ପରିଚିତ ହେଲା, ବହୁତ ଫେମସ୍ ହେଲା। ତାପରେ ତାକେ ଲୋକମାନେ ଘରେ ରଖବାରେ ବହୁତ ପସନ୍ଦ କଲେ। ତାପରେ ଫ୍ୟାମିଲି ଡଗ୍ ବ୍ରିଡ଼୍ରେ ପରିଚିତ ହେଲା। ତ ଆଜ୍ଞାମାନେ, ଲାବ୍ରାଡର ଡଗ୍ ବ୍ରିଡ଼୍କେ ସର୍ବପ୍ରଥମେ ତାହାକେ ହଣ୍ଟିଂ ପର୍ପସ୍ରେ ୟୁଜ୍ କରୁଥିଲେ, ଯେନ୍ଟାକି ପେନ୍ ଭିତରେ ଯାଇକରି ମାଛମାନଙ୍କୁ ଧରିକରି ତାର୍ ମାଲିକକେ ଦଉଥିଲା ଆଉ ଚଢ଼େଇମାନଙ୍କୁ ମଧ୍ୟ ଶିକାର କରୁଥିଲା। ଯେନ୍ଟାକି ବନ୍ଧୁକରେ ଗୁଲି ମାରିଲେ ୱାନର୍ଟା ଯେନ୍ଟା ଚଢ଼େଇଟା ତଲେ ପଡ଼ବା, ସେଟାକେ ଯାଇକରି ବେଟି କରି ଆଣିକରି ୱାନର୍କେ ଦଉଥିଲା। ତ ଦର୍ଶକ ବନ୍ଧୁମାନେ, ଲାବ୍ରାଡର ଡଗ୍ ବ୍ରିଡ଼ର ଅରିଜିନଟା ସର୍ବପ୍ରଥମେ ୟୁନାଇଟେଡ୍ କିଙ୍ଗଡମ୍ରେ ହେଇଥିଲା। ତାର୍ ନିକ୍ ନେମ୍ଟା ରଖାହେଇছে ଲ୍ୟାବ୍। ତାର୍ ଅଦର ନାଁ ଗୁଡ଼ାକ ହେଲା gun dog, British gun dog, ଇ ଭାବରେ ତାକେ ପରିଚିତ କରାହେଇଛେ। ତ ଦର୍ଶକ ବନ୍ଧୁମାନେ, ଲାବ୍ରାଡର ଡଗ୍ ବ୍ରିଡ଼ଟା ବର୍ତ୍ତମାନ ଫ୍ୟାମିଲି ଡଗ୍ ବ୍ରିଡ୍ ଭାବରେ ବର୍ତ୍ତମାନ ପରିଚିତ। ଆମର୍ ଇଣ୍ଡିଆରେ ଯେତେ ବି ଡଗ୍ ଲଭର୍ ଅଛନ୍, ଇଣ୍ଡିଆ କାଣା ପୁରା ପୃଥିବୀରେ ଯେତେ ବି ଡଗ୍ ଲଭର୍ ଅଛନ୍, 90% ଘରେ ଆପଣମାନେ ଖାଲି ଲାବ୍ରାଡର ହିଁ ପାଇବେ, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଡଗ୍ ଓନର୍ ମଧ୍ୟ ଇଜିଲି ତାକେ ହ୍ୟାଣ୍ଡେଲ୍ କରିକି ରଖିପାରବା। ତା ନେଚର୍ଟା ବହୁତ ଶାନ୍ତ ସ୍ୱଭାବ ରହେସି ଆଉ ଦେଖବାର୍କେ ମଧ୍ୟ ବହୁତ ସୁନ୍ଦର କ୍ୟୁଟ୍ ଦେଖାଯାଏସି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ କିଛି ଡଗ୍ ବ୍ରିଡ଼ର ମାନେ ବହୁତ ଫ୍ରଡ଼୍ କରୁଛନ୍, ଯେନ୍ଟାକି ପିଓର ବ୍ରିଡ୍ କହିକରି ମିକ୍ସ ବ୍ରିଡ୍ ଦେଇ ଦଉଛନ୍, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଡଗ୍ ଓନର୍ ମାନେ ଜାନି ନାଇଁ ପାରବା। ତ ଆପଣମାନେ କେନ୍ତା ଜାଣିପାରବେ କେନ୍ଟା ପିଓର, କେନ୍ଟା ମିକ୍ସ ଲାବ୍ରାଡର? ତ ଚାଲନ୍ତୁ, ମୁଇଁ ବତାମି। ବର୍ତ୍ତମାନ ମୁଇଁ କିଛି ପଏଣ୍ଟ ଆଉଟ୍ କରମି, ଆପଣମାନେ ମାର୍କ କରବେ। ପଏଣ୍ଟ ନମ୍ବର 1, ଲାବ୍ରାଡର ଡଗ୍ ବ୍ରିଡ଼ର ତାର କାନଟା କେବେ ବି ଛାଡ଼ ନାଇଁ ହୁଏ, ସବୁବେଲେ ବାଁକ୍ ଥିସି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ପଏଣ୍ଟ ନମ୍ବର 2, ମାନେ ଗୋଟେ କଲର୍ରେ ଆସି, ହ୍ୱାଇଟ୍ କଲର୍ରେ ପୁରା ପିଓର ହ୍ୱାଇଟ୍ କଲର୍ରେ ହେବା, ବ୍ଲାକ୍ କଲର୍ରେ ପୁରା ଜେଡ଼୍ ବ୍ଲାକ୍ରେ ହେବା, ମାନେ ତାର ମଝି କେହି ସ୍ପଟ୍ ନାଇଁ ଆସେ, ସେଇଟା ଆପଣମାନେ ପିଓରିଟି ଜାଣିପାରିବେ। ପଏଣ୍ଟ ନମ୍ବର 3, ତା ଲାଇନ୍ଟା ପୁରା ଛାଟ ଷ୍ଟ୍ରେଟ୍ ଥିସି, କେବେ ବି ମୁଡ଼ି ନ ହୁଏ ତା ଲାଇନ୍ଟା। ଯଦି ମୁଡ଼ି ଅଛି, ଆପଣମାନେ ଜାଣିବେ ସେଇଟା ମିକ୍ସ ବ୍ରିଡ଼୍ ବୋଲି। ଏ ତିନିଟା ପଏଣ୍ଟକି ଆପଣମାନେ ଜାଣିପାରିବେ କେନ୍ଟା ମିକ୍ସ ବ୍ରିଡ଼୍, କେନ୍ଟା ପିଓର ବ୍ରିଡ଼୍ ବୋଲି। ଲାବ୍ରାଡର ଡଗ୍ ବ୍ରିଡ଼୍ ଗୋଟିଏ ବହୁତ ହାଇଲି ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ଡଗ୍ ବ୍ରିଡ଼୍ ଗୋଟିଏ, ଯେନ୍ଟାକି ବର୍ତ୍ତମାନ ଯୁଗରେ ଫିଲ୍ମ ଇଣ୍ଡଷ୍ଟ୍ରି ହେଲା, ମିଲିଟାରୀ ହେଲା କିମ୍ବା ପୋଲିସରେ ଇଏ କାମ କରି ସାରିଲେନ, ଯେନ୍ଟାକି ତାର ଶୁଙ୍ଘବାର୍ ପାୱାରଟା ବହୁତ ବେଶୀ ଥିସି, ଯେନ୍ଟାକି ଲେବ୍ରାଡରକେ ସନ୍ଧାନୀ କୁକୁର ମଧ୍ୟ କହେସନ୍। ପୋଲିସରେ ମଧ୍ୟ କାମ କର୍ସି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଟ୍ରେନିଂ ଦେଲେ ହିଁ ପ୍ରପର୍ ତାର ଇଣ୍ଟେଲିଜେଣ୍ଟକେ ତାମାନେ ୟୁଜ୍ କରବା, ଯେନ୍ଟା ବି ସ୍ମାର୍ଟ ଅଛି। ତ ଦର୍ଶକ ବନ୍ଧୁମାନେ, ଗୋଟେ ବଡ଼ ସାଇଜ୍ ଲାବ୍ରାଡର ଡଗ୍ ବ୍ରିଡ଼ର ତାର ବଡ଼ିର ଓଜନଟା ମେଲ୍ ଡଗ୍ର ଆସୁଛେ 35ରୁ 40 କେଜି ଭିତରେ ଆସୁଛେ ଆଉ ଫିମେଲ୍ ଡଗ୍ର ଆସୁଛେ 25ରୁ 30 କେଜି ଭିତରେ। ତାର ବଡ଼ିର ହାଇଟ୍ଟା ରହୁଛେ ଗୋଟେ ମେଲ୍ ଡଗ୍ର 22 by 22.5 inches ଆଉ ଫିମେଲ୍ ଡଗ୍ର ରହୁଛେ 21 by 21.5 inches ପର୍ଯ୍ୟନ୍ତ ତାର ରହୁଛେ, ମାନେ 21ରୁ 22 ଏନ୍ତା ରହୁଛେ ଆଖାପାଖି।